ଗୁଡ଼୍ ଇଭିନିଂ ସାଙ୍ଗମାନେ, ଏବେ ମୁଁ ପୁଅକୁ ନେଇକି ଆସିଛି ପାର୍କ। ଆଜି ହେଉଛି ଗୁରୁବାର। ମୁଁ ଆଉ ସକାଳୁ କିଛି ବ୍ଲଗ୍ ବନେଇ ନଥିଲି, ଆଉ ଏବେ ଟିକେ ସନ୍ଧ୍ୟାବେଳେ ପୁଅକୁ ପାର୍କ ନେଇକି ଆସିଛି। ଆଉ ତାପରେ ଏବେ ଆମେ ଘରେ ଆସିକି ପହଞ୍ଚିଗଲୁ ପୁଅର ମୋର। ସେ ଆସିକି ବେଡ଼ସିଟ୍ ଘାଣ୍ଟୁଛି, ଆଉ ତା ବାପା ଆସିବେ ଏବେ। ଆସିଲେ ଦେଖିବା କ'ଣ କରିବା, ରୋଷେଇବାସ କ'ଣ କରିବା କି କୁଆଡ଼େ ବାହାରକୁ ଯିବୁ କି କ'ଣ ଦେଖିବା। ଆଉ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ସାଙ୍ଗମାନେ, ଆଉ ଯଦି ଭଲ ଲାଗୁଛି ଲାଇକ୍ ବି କରିଦିଅନ୍ତୁ। ମାନେ ଆମେ ଯାଉଛୁ ଟିକେ ମାର୍କେଟ। ହଠାତ୍ ହଜବେଣ୍ଡ ଆସିକି କହିଲେ ଚାଲ ଟିକେ ବୁଲିକି ଆସିବା, ଆଉ ଟିକେ ପାଗ ଭଲ ଦେଇଛି, ସନ୍ଧ୍ୟାବେଳେ ପବନ ହେଉଛି, ପୁଅକୁ ଟିକେ ବୁଲେଇକି ଆଣିବୁ ଆଉ ଟିକେ କ'ଣ ଖାଇଦେଇକିରି ଆସିବୁ। ଆସିଲା ପରେ ପୁଣି କ'ଣ ଡିନରରେ ବନେଇବି ଆଜି। ଆଉ ପୁଅର ବି ଖାଇବା ବନେଇଲିନି, ତାକୁ ବି ସେଇ ମାର୍କେଟରେ ଟିକେ କ'ଣ ଆମେ ଯଦି ଖାଇବୁ ତାକୁ ଖୁଆଇଦେବୁ। ଆଉ ଚାଲନ୍ତୁ ଆମ ସାଙ୍ଗରେ। ରେଡ଼ି, ମାମାକୁ ଡାକିବାକୁ ଆଇଛି, ଚାଲ। ହୋଟେଲ କ'ଣ ଡିଉଇ ଗ୍ରାଣ୍ଡ। ଆମେ ଏଇଠି ହାମୁ ଖାଇବୁ। ମୋ ପୁଅ କିଛି ଖାଇକି ଆସିନି, ଏଇଠି ବରା ଖାଇବ। ଆଉ ଏଇଠି ବଢ଼ିଆ ବରା ମିଳେ, ପୁରା ବଡ଼ ବଡ଼ ବରା। ଏଇଠି ଆସିଗଲୁ ଆମେ, ଖାଇବ ଆଇଛି।
ଓହୋ, ଦେଲ ମେନୁଟା ଦେଖିବା କ'ଣ ଅଛି।
ଏଇଠି ମେନୁ ଦେଖୁଛନ୍ତି।
ମୋ ପୁଅ କ'ଣ ଖାଇବ?
ପ୍ରବଳ କାମ ପଡ଼ିଛି, ବାସନ ଫାସନ ଧୋଇବି, କେତେ କ'ଣ ପଡ଼ିଛି। ଆମର ଲସି ଆସିଗଲା। ତାପରେ ଏଠି ମେନ୍ ଆମେ ଆସିଛୁ ବରା ଖାଇବା ପାଇଁ, କିନ୍ତୁ ବରା ନାହିଁ, ଆଉ ଦୋସା ମଗେଇଲୁ। ଆଉ ଇଏ ଚାହିଁଛି ଲସି।
ହୁଁ।
ଆସିଗଲା ଆମର ଦୋସା।
ଦେଖ, ସାଇଡ୍ ଗୁଡ଼ା କିଛି ନାହିଁ, ପୁଅ ଖାଇପାରିବନି।
ଦୋସା ଖାଇବା ପାଇଁକି ରେଡ଼ି। ଆଉ ପୁଅ ବି ଟିକେ ଦୋସା ଖାଇଦେବୁ। ଆଉ ବୁଝିଲୁ, ବରା ଖାଇବ ବୋଲି। ଗୁଗୁନୁ, ତୁ ବରା ଖାଇପାରିଲୁନୁ?
ହଁ।
ବରା ସରିଯାଇଛି।
କ'ଣ ହେଲା?
Manchurian, paneer Manchurian. ଚାଲ ଖୁଡ଼ି ଘରକୁ ଚାଲ। ହଁ, ତାକୁ ଟେକିକି ନିଅ, ଶିଖୁ। ଚାଲ ଚାଲୁଛି। ନାଇଁ ନାଇଁ, ତାକୁ ଟେକିକି ନିଅ, ଟେକିକି ନିଅ।
ଚାଲ। ଚାଲ।
ବାପା ନଉନାହାନ୍ତି। ଆସିଛି, କବାଟ ଖୋଲ, କବାଟ ଖୋଲ, ଚାଲ, ଚାଲୁନୁ।
କିଛି କରିବନି।
15 କିଲୋ କଣ? ୱାନ୍ ପିସ୍ का पर पर्सन।
ଗୁଗୁନୁ, ତୁ କୁଲଫି ଖାଇବୁ? କୁଲଫି, ଆମେ ରାସ୍ତା ମଝିରେ କୁଲଫି ଖାଉଛୁ। ସାଙ୍ଗମାନେ, ଆମେ ଘରକୁ ଆସିଗଲୁ। ଆଉ ଖୋଜି ଖୋଜି କେଉଁଠି ବରା ମିଳିଲାନି। ଆଉ ଏଇ ପୁଅ ବରା ପୁଅ ପାଇଁ ହିଁ ଖୋଜୁଥିଲି। ବାହାରକୁ ଗଲେ ସେ ଟିକେ ବରା ଖାଇଦେଉଛି, ଟିକେ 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 ଦେଇଦେଲେ ବରା ଖାଇଦେଉଛି, କିଛି ନ ଖାଇଥାଉଛି ଯଦି। ଆଉ ଆମେ ଏଇନେ ପଖାଳ ଖାଇଦେବୁ। ଆସିକି ଗରମ ଗରମ ଭାତ କରିଦେଲି, ତା ଦେହରେ ଥଣ୍ଡା ପାଣି ମିଶାଇଦେବି, ପୋଟଳ ଆଳୁ ଭଜା, ଗୋଟା ଭେଣ୍ଡି ଭଜା ସହିତ ପଖାଳ ଖାଇଦେବୁ ରାତିରେ। ଆଉ ତାପରେ ଦେଖିବା ଆଉ ନେକ୍ସଟ ବ୍ଲଗ୍ରେ ପୁଣି। Thank you friends.